ବଲାଙ୍ଗୀର ଜିଲ୍ଲାର ସମସ୍ତ ଭୂମିହୀନ ଓ ଗରିବ ନାଗରିକଙ୍କୁ ଜାଗା ମିଶନ ବସୁନ୍ଧରା, ଜଙ୍ଗଲ ଜମି ଅଧିକାର, ନିର୍ମାଣ ଶ୍ରମିକ ଘରବାଡ଼ି ପଟ୍ଟା ସମ୍ବନ୍ଧୀୟ ଯୋଜନା ତଥା ପାଣି ଯୋଗାଇ ଦେବାକୁ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ମ୍ୟୁନିସିପାଲିଟି ଅଫିସକୁ ଘେରାଉ କରାଯାଇଛି। ତେବେ ଦୀର୍ଘ ବର୍ଷରୁ ନିଜ ହକ୍ ପାଇଁ ଆନ୍ଦୋଳନ ତଥା ଦାବି ପରେ ମଧ୍ୟ କୌଣସି ଆଖିଦୃଶିଆ କାରୁକାର୍ଯ୍ୟ ହୋଇନି ଏପର୍ଯ୍ୟନ୍ତ, ଯାହାକୁ ନେଇ ଆଜି ବିପିନ କୋଶଲିଆଙ୍କ ନେତୃତ୍ୱରେ ସହରର ସ୍ଥାୟୀ ବାସିନ୍ଦା ଶତାଧିକ ମହିଳା ଓ ସପରିବାର ଯୋଗ ଦେବା ସହ ନିଜ ନିଜ ଅସୁବିଧାକୁ ତୁରନ୍ତ ପ୍ରଶାସନ ନଜର ଦେବାକୁ ଅନୁରୋଧ କରିଛନ୍ତି। ଯେଉଁଥିରେ ବିଭିନ୍ନ ସମୟରେ ଭୂମିହୀନଙ୍କ ପାଇଁ ସରକାର କରିଥିବା ଯୋଜନା ବାଟବଣା ହେବା ସହ ପ୍ରକୃତ ହିତାଧିକାରୀ ତାର ଫାଇଦା ପାଉନଥିବା ଅଭିଯୋଗ କରିଛନ୍ତି ଭୂମିହୀନ। ତେବେ ଆଗାମୀ ଦିନଗୁଡ଼ିକରେ ପ୍ରଶାସନ କୌଣସି କାରୁକାର୍ଯ୍ୟ ଯଦି ନ ହୁଏ, ତେବେ ଏ ପ୍ରତି ଆନ୍ଦୋଳନ ତୀବ୍ରତର ହେବା ସହ ପରିସ୍ଥିତି ଭୟଙ୍କର ରୂପ ନେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।